ହ୍ୟାଲୋ, ହାଏ ପିଲାମାନେ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଅନୁଶୀଳନୀ 7ର ଏର କ ବିଭାଗର ସବୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଚାଲ, ପ୍ରଥମ କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଇଛି sine theta into cot theta କେତେ? ଆମେ କ'ଣ କରିବା? ସାଇନ୍ ଥିଟା ମାନେ ଆମେ କ'ଣ ଜାଣିଛେ? ସାଇନ୍ ଥିଟା ମାନେ ଜାଣିଛେ P by H, P by H। ଆଉ କଟ୍ ଥିଟା ମାନେ ବି ବାଇ ପି। ଆମେ ଏତିକି ଜାଣିଛେ। ତ ଏଇ ପି କୁ ଏଇ ପି କଟିଗଲା, ରହିଲା କ'ଣ? B by H। B by ଏଚ୍ଟା କ'ଣ? ବି ବାଇ ଏଚ୍ଟା ହେଲା ଆମର କସ୍ ଥିଟା। ଇଏ ହେଲା ଆମର ଆନ୍ସର। କ'ଣ ହେଲା? ଏକ ନମ୍ବର ଆନ୍ସର, ଏକ ନମ୍ବର ଆଇର ଆନ୍ସର କ'ଣ ହେଲା? ଆଇ ହେଲା, ଆନ୍ସର ହେଲା କସ୍ ଥିଟା। ଏବେ କରିବା ଡବଲ I. Double I ଦେଇଛି cos theta into tan theta, cos theta into tan theta କେତେ ଦେଇଛି? ତ ଆମେ କସ୍ ଥିଟା ମାନେ କ'ଣ ଜାଣିଛେ? କସ୍ ଥିଟା ମାନେ ଜାଣିଛେ B by H into tan theta ମାନେ ଜାଣିଛେ କେତେ? ଟ୍ୟାନ୍ ଥିଟା ମାନେ P by B, P by B। ଏଇ ବି କୁ ବି କଟିଗଲେ ରହିଲା କ'ଣ? P by H। P by H ମାନେ କ'ଣ? ପି ବାଇ ଏଚ୍ ମାନେ ହେଲା ସାଇନ୍ ଥିଟା। ଟ୍ରିପଲ୍ I କ'ଣ ଦେଇଛି? ଟ୍ରିପଲ୍ I ଦେଇଛି sine theta into sec theta into cot theta। କ'ଣ ଦେଇଛି? Sine theta into sec theta into cot theta ହେଲା। ତ ସାଇନ୍ ଥିଟା ଆମେ କ'ଣ ଜାଣିଛେ? ସାଇନ୍ ଥିଟା ଜାଣିଛେ ପି ବାଇ ଏଚ୍। ତ ସାଇନ୍ ଥିଟା ହେଲା P by H, sec theta ହେଲା H by B, cot theta ହେଲା ବି ବାଇ ପି। ତ ଏଇ ପି କୁ ଏଇ ପି କଟିଗଲା, ଏଇ ବି କୁ ଏଇ ବି କଟିଗଲା, ଏଇ ଏଚ୍ କୁ ଏଇ ଏଚ୍ କଟିଗଲା, ତ ଆମର ରହିଲା ଆନ୍ସର 1। ଏବେ କରିବା I V. I V କ'ଣ ଦେଇଛି? I V ଦେଇଛି cos theta into cosec theta into tan theta, cos theta into cosec theta into କ'ଣ? ଟ୍ୟାନ୍ ଥିଟା ହେଲା। ତ କସ୍ ଥିଟା କ'ଣ ଜାଣିଛ? B by H। Cosec theta କ'ଣ ଜାଣିଛ? H by P। Tan theta କ'ଣ ଜାଣିଛ? Tan theta P by B। ତ ଏଇ ପି କୁ ଏଇ ପି କଟିଗଲା, ଏଇ ବି କୁ ଏଇ ବି କଟିଗଲା, ଏଇ ଏଚ୍ କୁ ଏଇ ଏଚ୍ କଟିଗଲା, ରହିଲା ଆହୁରି 1। ଆମ ଆନ୍ସର ହେଲା 1। ତ ଏବେ ଭି ନମ୍ବର। ଭି ନମ୍ବର କ'ଣ ଦେଇଛି? Tan theta equal to 1, tan theta equal to 1 ହେଲେ ଟ୍ୟାନ୍ ପ୍ଲସ୍ କଟ୍ ଥିଟା କେତେ? କ'ଣ ଦେଇଛି? ଟ୍ୟାନ୍ ପ୍ଲସ୍ କସ୍ ଥିଟା କେତେ? ତ ଟ୍ୟାନ୍ ଜାଗାରେ ଆମେ କ'ଣ, ଟ୍ୟାନ୍ ଥିଟା ଜାଗାରେ କ'ଣ, ଯେଉଁ ଟ୍ୟାନ୍ ଥିଟା ଦେଇଛି ନା, ଟ୍ୟାନ୍ ଥିଟା ଜାଗାରେ 1 ପକେଇଦେଲେ, କସ୍ ଥିଟା ଜାଗାରେ କ'ଣ ହେବ? 1 ବାଇ ଟ୍ୟାନ୍ ଥିଟା। ତ 1 plus 1 by tan theta ଜାଗାରେ 1, ତ 1 plus 1 equal to 2। ବୁଝିଲ? 1 plus 1 equal to 2 ହେଇଗଲା ଆମ ଆନ୍ସର। ଭି I question କ'ଣ ଦେଇଛି? Tan square theta, tan square theta plus cot square theta minus cosec square theta plus sec square theta ଏମିତି ଦେଇଛି। ଏଇଟାର ଆନ୍ସର କେତେ ବାହାର କରିବାକୁ ଦେଇଛି। ତ ଆମେ କ'ଣ କରିବା? ଯଦି ଆମର କୌଣସିଟା ବନ୍ଧନୀ ଦେଇଛି, ତ ଫାଷ୍ଟ ଆମେ ବନ୍ଧନୀ ଖୋଲିବାକୁ ଟ୍ରାଏ କରିବା। ବନ୍ଧନୀ ଖୋଲିବାକୁ ହେଲେ, ବନ୍ଧନୀ ଯଦି ଆମେ ଖୋଲିବା, ତାହେଲେ ଏଇ ପ୍ଲସ୍ ଜାଗାରେ ମାଇନସ୍ ହେବ, ମାଇନସ୍ ଜାଗାରେ ପ୍ଲସ୍ ହେବ। ବୁଝିପାରୁଛ? ଆମର ସାଇନ୍ ଚେଞ୍ଜ ହେବ। ତ ଚାଲ, ସାଇନ୍ ଚେଞ୍ଜ କରିକି ଲେଖିବା। ଟ୍ୟାନ୍ ସ୍କୋୟାର ଥିଟାକୁ ଟ୍ୟାନ୍ ସ୍କୋୟାର ଥିଟା ରହିଲା, କଟ୍ ସ୍କୋୟାର ଥିଟାକୁ କଟ୍ ସ୍କୋୟାର ଥିଟା ରହିଲା, ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍।
Cosec square theta plus minus minus sec square theta ହେଲା। ଏତିକି ରହିଲା। ତ ଏବେ ମୁଁ କ'ଣ କରିବି? ଏବେ ମୁଁ ଏଇ ଟ୍ୟାନ୍ ପାଖକୁ ସେକ୍ ସ୍କୋୟାର ଥିଟା ନେଇ ଆସିବି। ତ କ'ଣ ହେବ? Tan square theta minus sec square theta। ତ ଆଉ ରହିଲା plus cot square theta minus cosec square theta, ଏତିକି ରହିଲା। ତ ୟାର ମାନେ ମୁଁ ପକେଇବି -1 ହେଲା, -1। ତ -1 କେମିତି ହେଲା ମୁଁ ତୁମକୁ କହିଦେଉଛି। -1 ହେଲା, ତ ଦେଖ, sec square theta minus tan square theta ହେଲେ ଆମର ହେଉଛି 1। ବୁଝିପାରିଲ? ଏତିକି ବୁଝିଲ ତ? ଏତିକି ହେଉଛି 1। କ'ଣ? Sec square theta minus tan square theta 1 ହେଉଛି। ତ ଏଇଟା ଓଲଟିକି ଅଛି, କ'ଣ ହେଇଛି? Tan square theta minus sec square theta ହେଇଛି, ତ -1 ହେବ। -1 କ'ଣ ପାଇଁ ହେବ? ଦେଖ, ଯଦି 7ରୁ -2 ଗଲେ ରହୁଛି 5, 2ରୁ -7 ଗଲେ କ'ଣ ହେବ? -5 ହେବ। ଏମିତି ହିସାବରେ ଏଇଟା ହେଲା -1। ସେମିତି ଏଇଟା cot square theta minus cosec square theta -1 ହେବ। ତ cosec square theta minus cot square theta ଥିଲେ 1। ତ ଏଇଟା ଓଲଟିକି ଅଛି, ସେଇଥିପାଇଁ -1। ତ ମାଇନସ୍ ମାଇନସ୍ ପ୍ଲସ୍, ଦୁଇଟା ଯାକ ସଂଖ୍ୟା ମିଶିଗଲା, ତ 2 ହେଇଗଲା। ମାଇନସ୍ ମାଇନସ୍, ଯେହେତୁ ମାଇନସ୍ ଚିହ୍ନ ଅଛି ଆଗରେ, ମାଇନସ୍ ଚିହ୍ନ ପଡ଼ିଲା, ତ ଏଇଟା ଆନ୍ସର ହେବ -2। ଏଇଟା ହେଲା ଆମର ଆନ୍ସର। ବୁଝିପାରୁଛ? ଦେଇଛି ଗୋଟେ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର କ'ଣ ABC ସମକୋଣୀ ତ୍ରିଭୁଜର କ'ଣ ଏମ୍ ଆଙ୍ଗେଲ ବିଟା ହେଲା 90 ଡିଗ୍ରୀ। ବୁଝିପାରୁଛ ତ? ଆଉ କ'ଣ ଦେଇଛି? ଏ ବିଟା ହେଲା 3, ବି ସିଟା ହେଲା 4। ବୁଝିପାରିଲ ତ? ଏବେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ ବନେଇଦେବା। ସରି, ଟିକେ ତ୍ରିଭୁଜରେ ଚିତ୍ର ଟିକେ ଭୁଲ ଭାଲ ହେଇଯାଉଛି, ଆଉ ଚଳିବ। ତ ଏଇଟା ହେଲା ABC, ଏଇଟା ହେଲା ଆମର 90 ଡିଗ୍ରୀ। କ'ଣ? ବିଟା ହେଲା 90 ଡିଗ୍ରୀ, ଏ ବିଟା ହେଲା 3, ଏ ବିଟା ହେଲା 3, ବି ସିଟା ହେଲା 4। ତ ଆମେ ଏଇଟା କ'ଣ, ଏଇଟା ବାହାର କରିବା। କ'ଣ ଏଇଟା ମାନେ କର୍ଣ୍ଣ ହେଲା ଏଚ୍, ଏଇଟା ହେଲା ଆମର କ'ଣ ସି ଆଙ୍ଗେଲ ବାହାର କରିବାକୁ ଦେଇଛି। ତ ଏଇଟା ହେଲା ବି, ଏଇଟା ହେଲା ଆମର କ'ଣ ପି। ବୁଝିପାରୁଛ? ଏଇ କର୍ଣ୍ଣଟା ଫାଷ୍ଟ ବାହାର କରିବା। କର୍ଣ୍ଣଟା ବାହାର କରିବା ପାଇଁ ହେଲେ ଆମର ସୂତ୍ର କ'ଣ ପଡ଼େ ଜାଣିଛ? ସୂତ୍ର ପଡ଼େ ପିଥାଗୋରିୟସ୍ ସୂତ୍ର। ପିଥାଗୋରିୟସ୍ ସୂତ୍ରଟା ହେଲା ଆମର, ଯଦି ମନେ ଅଛି ତ କରିଦେବ, ଯଦି ମନେ ନାହିଁ ତାହେଲେ ଦେଖ କ'ଣ ଏ ସି ବାହାର କରିବା। କ'ଣ ଏ ସି? ଯଦି ଏ ସିଟା କର୍ଣ୍ଣ ବାହାର କରିବା ତାହେଲେ କ'ଣ ହେବ? ଏ ବି ର ସ୍କୋୟାର ପ୍ଲସ୍ ବି ସି ର ସ୍କୋୟାରର ରୁଟ୍ ଓଭର। ଏଇଟା ହେଲା ଆମର ପିଥାଗୋରୀୟ ସୂତ୍ର। ଏ ବି ଦେଇଛି 3ର ସ୍କୋୟାର ପ୍ଲସ୍ 4, ବି ସି ଦେଇଛି 4ର ସ୍କୋୟାର, ରୁଟ୍ ଓଭର 3 ତିରିକି 9 ପ୍ଲସ୍ 4 ଚଉ 16, ୟାର ରୁଟ୍ ଓଭର। ତ ଆମର 25ର ରୁଟ୍ ଓଭର ବାହାରିଲା। ଯଦି ଆମେ ରୁଟ୍ ଓଭର ଖୋଲିଦେବା, ଆନ୍ସର ବାହାରୁଛି 5। କର୍ଣ୍ଣ ହେଲା ଆମର 5। ବୁଝିପାରିଲ? କର୍ଣ୍ଣ ବାହାରି ପଡ଼ିଲା। ଏବେ କ'ଣ କରିବା? ଏବେ ଆମେ ବାହାର କରିବା କ'ଣ? ସି। କ'ଣ କେଉଁ ସି ବାହାର କରିବା? Sign C. ବୁଝିପାରୁଛ ତ? ସାଇନ୍ ସି ବାହାର କରିବାକୁ ହେଲେ ମାନେ ସାଇନ୍ ଥିଟା। ସାଇନ୍ ଥିଟାର ସୂତ୍ର କ'ଣ? P by H. P ଜାଗାରେ କେତେ ଅଛି ଆମର? 3। ଏଚ୍ ଜାଗାରେ କେତେ ଅଛି ଆମର? 5। ତ ଏଇଟା ହେଇଗଲା ଆମର ଆନ୍ସର। ବୁଝିପାରିଲ? 3/5ଟା ହେଲା ଆମର ଆନ୍ସର। ବୁଝିଗଲ ନା? ଚାଲ ଏବେ କରିବା ଭି ଟ୍ରିପଲ୍ I. କ'ଣ କରିବା? V triple I. V triple I କରିବା। ଭି ଟ୍ରିପଲ୍ I ସେମିତି ଦେଇଛି, ଗୋଟେ ସମକୋଣୀ ତ୍ରିଭୁଜରେ ବିଟା ହେଲା 90 ଡିଗ୍ରୀ। କ'ଣ? ଏ ବି ସି ସମକୋଣୀ ତ୍ରିଭୁଜର ବିଟା ହେଲା, ବି କୋଣଟା 90 ଡିଗ୍ରୀ ହେଲା। ତାପରେ କ'ଣ ଦେଇଛି? ଏ ବିଟା ଦେଇଛି କେତେ? 5। କ'ଣ ଦେଇଛି? ଏ ବିଟା ଦେଇଛି 5, ବି ସିଟା ଦେଇଛି 12, ବି ସି ଦେଇଛି 12। ସେମିତି ପୁଣି ଆଉଥରେ ଗୋଟେ ସମକୋଣୀ ତ୍ରିଭୁଜ କର। ହେଲା, ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ତ ଯଦି ଶୁଣ, ଯୋଉଟା ଆମର କୋଣ ଦେଇଛି, ଯୋଉ କୋଣଟା ବାହାର କରିବାକୁ ଦେଇଛି, ଏଇଟା ଆମର କ'ଣ ଦେଇଛି? କୋଉ କୋଣ ବାହାର କରିବାକୁ ଦେଇଛି? କସ୍ ଏ, ମାନେ ଏ କୋଣଟା ବାହାର କରିବା। ଏ କୋଣଟା ଏଇଟା ଆମର ଦେଇଛି 90 ଡିଗ୍ରୀ। ତ ଏଇଟା ଦେଇଛି 5, ଏଇଟା ଦେଇଛି 12। ତ ଯୋଉ କୋଣଟା ବାହାର କରିବାକୁ ଦେଇଥିବ, ତାର ସାମ୍ନାଟା ହେଲା କ'ଣ? ତାର ସାମ୍ନା କୋଣଟା ହେଉଛି ପି। ଯୋଉ କୋଣଟା ବାହାର କରିବାକୁ ଦେଇଥିବ, ତାର ସାମ୍ନା କୋଣଟା ପି। କର୍ଣ୍ଣ ଜାଗାରେ ତ କର୍ଣ୍ଣ, ଆଉ ତା ତଳ ସେଇଟା ହେଲା ବି। ଯୋଉଟା ତାକୁ ଲାଗିକି ଥିବ, ସେଇଟା ହବ ବି। ବୁଝିପାରୁଛ? ତ ଏବେ ଆମକୁ ଦେଇଛି କ'ଣ? କୋଉଟା ବାହାର କରିବାକୁ ଦେଇଛି? ଏଇ କୋଣଟା ବାହାର କରିବାକୁ ଦେଇଛି। ଫାଷ୍ଟ ଆମେ ଏଚ୍ ବାହାର କଲେ ଏଇ କୋଣଟା ବାହାର କରିପାରିବା। ତ ଏଚ୍ ଫାଷ୍ଟ ବାହାର କରିବା। ଏଚ୍ ମାନେ ହେଲା ଏ ସି। ଏ ସି ବାହାର କରିବାକୁ ହେଲେ କ'ଣ ସୂତ୍ର? ଏ ବି ପ୍ଲସ୍, ସରି, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ରୁଟ୍ ଓଭର। ଏ ବିର ସ୍କୋୟାର ହେଲା 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର। 5 ପଞ୍ଚା କେତେ? 25। ପ୍ଲସ୍ 12ର ସ୍କୋୟାର ହେଲେ କେତେ? 144, ୟାର ରୁଟ୍ ଓଭର। ତାପରେ ଦୁଇଟା ଯାକ ମିଶିଗଲା ପରେ ହେବ 169ର ରୁଟ୍ ଓଭର ଇକ୍ୱାଲ୍ ଟୁ 13। Root over ଖୋଲିଦେଲା ପରେ ଆମର ଆନ୍ସର ଆସୁଛି 13। ତ ଆମର କ'ଣ 13ଟା କେଉଁଠି ଲେଖିବା? 13 ହେଲା ଆମର କର୍ଣ୍ଣ। କର୍ଣ୍ଣ ବାହାରି ପଡ଼ିଲା 13। ତ ଏବେ କସ୍ ସି ବାହାର କରିବା, ସରି, କସ୍ ଏ ବାହାର କରିବା। କସ୍ ଏ ବାହାର କରିବାର ଏବେ ତମେ କ'ଣ କସ୍ ଥିଟା ବାହାର କରିବ। କସ୍ ଥିଟା ବାହାର କରିବାର ସୂତ୍ର କ'ଣ? ବି ବାଇ ଏଚ୍। ବିଟା ଆମର କେତେ? ବିଟା ହେଲା ଆମର 5। ବିଟା ହେଲା 5 ବାଇ ଏଚ୍ଟା ହେଲା କେତେ? 13। ଏଇଟା ହେଲା ଆମର କ'ଣ ଆନ୍ସର। I X. I X ସେମିତି କିଛି ନାହିଁ, ବାସ୍ ଖାଲି I ଏକ୍ସଟା ଆମେ କ'ଣ କରିବା? ସୂତ୍ର ମନେ ରଖିଥିଲେ ସୂତ୍ର ବାସ୍ ଖାଲି ପଚାରିଛି, ସୂତ୍ରଟା ଲେଖିଦେବା। ତ କ'ଣ ସାଇନ୍ ଏକ୍ସ? ସାଇନ୍ ଏକ୍ସ ମାନେ ହେବ 1 ମାଇନସ୍ କସ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ଏଇଟା ହେଲା ଖାଲି ସୂତ୍ରଟା। ସେମିତି ଏକ୍ସଟା ବି ସୂତ୍ର ସେକ୍ ଏକ୍ସ। ସେକ୍ ଏକ୍ସ ବାହାର କରିବାକୁ ଦେଇଛି, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଏକ୍ସର ରୁଟ୍ ଓଭର। ଏଇଟା ହେଲା ଖାଲି ସୂତ୍ର, ଏଇଟା ବେଶୀ କିଛି କରିବାର ନାହିଁ। ଏବେ କରିବା 2 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଏଇଟା ହେଲା ଆମର, ଦେଖ, ଏଇଟା ହେଲା ଆମର 2 ନମ୍ବର କୋଶ୍ଚିନ୍। କ'ଣ ଦେଇଛି? ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ଚାଲ କରିବା ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ। ଦେଖ, ସାଇନ୍ ଆଲଫାକୁ କ'ଣ କଟ୍ ଆଲଫାରେ ପ୍ରକାଶ କରିବା। ତ ଲେଖିବା ସାଇନ୍ ଆଲଫା ମାନେ ଆମର କେତେ? ସାଇନ୍ ଆଲଫା ହେଲା 1 ବାଇ କସେକ୍ ଆଲଫା। ବୁଝିପାରୁଛ? ଯଦି 1 ବାଇ କସେକ୍ ଆଲଫା ହେଲା ଆମର ସାଇନ୍ ଆଲଫା, ତ 1 ବାଇ କସେକ୍ ଆଲଫା ମାନେ କେତେ? ତ 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ଦେଖ, ସାଇନ୍କୁ ମୁଁ କଟ୍ରେ ପ୍ରକାଶ କରିଦେଲି। ଏଇଟା ହେଲା ଆମର I number କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ହେଲା। ଏବେ କ'ଣ କରିବା? ଡବଲ I, double ଆଇର ଏବେ ଆନ୍ସର କରିବା। ସେମିତି ଡବଲ ଆଇଟା କ'ଣ ଦେଇଛି? କସ୍କୁ ଟ୍ୟାନ୍ରେ ପ୍ରୁଭ୍ କରିବା। କ'ଣ? କସ୍ ଆଲଫାକୁ ଟ୍ୟାନ୍ ଆଲଫାରେ ପ୍ରକାଶ କରିବା। ତ କସ୍ ଆଲଫା ମାନେ କେତେ? 1 by sec alpha. 1 by sec alpha. 1 by sec alpha ମାନେ କେତେ? 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ଏଇଟା ହେଲା ଆମର ଆନ୍ସର। ଟ୍ୟାନ୍ରେ ବାହାରି ପଡ଼ିଲା, କସ୍କୁ ଟ୍ୟାନ୍ରେ ବାହାରି ପଡ଼ିଲା। ବୁଝିପାରୁଛ? ତ ଏବେ କ'ଣ କରିବା? ଟ୍ରିପଲ୍ I. Triple ଆଇଟା କ'ଣ ଦେଇଛି? ଟ୍ରିପଲ୍ ଆଇଟା ଦେଇଛି କସେକକୁ ସେକ୍ରେ କରିବା। କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କରିବା। ଏଇଟା ଟିକେ କଷ୍ଟ ଲାଗିବ, କାହିଁକି ନା ଏଇଟା ଆହୁରି 2-3 ଲାଇନ୍ ଏକ୍ସଟ୍ରା ହେବ। ବୁଝିପାରୁଛ? ତ ଏବେ ଦେଖ, ଚାଲ କରିବା। କସେକ୍ ଆଲଫା, କସେକ୍ ଆଲଫା ମାନେ କେତେ? କ'ଣ? କସେକ୍ ଆଲଫା ମାନେ କେତେ? କସେକ୍ ଆଲଫା ମାନେ ହେଲା 1 by sine alpha, 1 by sine alpha.
ତ ସାଇନ୍ ଆଲଫା ମାନେ ଏବେ କେତେ ପକେଇବା? ୱାନ୍କୁ ୱାନ୍। ସାଇନ୍ ଆଲଫା ମାନେ କେତେ? ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ସାଇନ୍ ଆଲଫା ମାନେ ଆମର ବାହାରି ପଡ଼ିଲା ଏତିକି। ତ ଏବେ ଆମେ କସ୍ ଆଲଫା ମାନେ କେତେ ପକେଇବା? One by one minus cos ଆଲଫାଟା କେତେ? କସ୍ ଆଲଫାଟା ହେଲା one by sec square alpha, by sec square alpha। ତ ରୁଟ୍ ଓଭରକୁ ରୁଟ୍ ଓଭର ରହିଲା। ତ ଏବେ କ'ଣ କରିବା? ଯେହେତୁ ସେକ୍ ଆଲଫା ଅଛି, ତ ମୋର ସେକ୍ ସ୍କୋୟାର ଆଲଫାଟା ମୋର ଲସାଗୁ ପଳେଇ ଆସିଲା। ତ ଉପରେ ରହିବ sec square alpha minus one। ଏଇଟାକୁ ଏଇଥିରେ ଗୁଣା ହେଇଗଲା। ସେକ୍ ସ୍କୋୟାର ଆଲଫାକୁ ୱାନ୍ରେ ଗୁଣିଲା ପରେ ସେ ସେକ୍ ସ୍କୋୟାର ଆଲଫା ରହିଲା। ତ ଆମର ରୁଟ୍ ଓଭରକୁ ରୁଟ୍ ଓଭର। ତ ସେକ୍ ସ୍କୋୟାର ଆଲଫା, ସରି, ବାଇକୁ ୱାନ୍କୁ ଉପରେ ୱାନ୍ ଅଛି, ହେଲା। ତ ୱାନ୍ ଯେହେତୁ ୱାନ୍ ଅଛି, ୱାନ୍ ରହିଲା। ତ ଆମେ ଏବେ କ'ଣ କରିବା? ଖୋଲିବା, ରୁଟ୍ ଓଭର ଖୋଲିବା। ରୁଟ୍ ଓଭର ଖୋଲିଲେ sec square alpha minus one, ୟାର ରୁଟ୍ ଓଭର ଖୋଲିବନି। ତ ବାଇ ୟାର ରୁଟ୍ ଓଭର ଖୋଲିଲେ ସେକ୍ ଆଲଫା ରହିବ। ତ ସ୍କୋୟାରକୁ ରୁଟ୍ ଓଭର କଟିଗଲା। ତ ଏବେ ଆମେ ୟାକୁ ଓଲଟେଇକି ଲେଖିଦେବା, ବୁଝିପାରୁଛ? ଆନ୍ସର ହେବ sec alpha by sec square alpha minus ୱାନ୍ର root over. ଏଇଟା ହେଲା ଆମର କ'ଣ ଆନ୍ସର, ବୁଝିପାରିଲ? କ'ଣ ଏଇଟା ହେଲା ଆମର ଆନ୍ସର। ଏବେ ଆଇଭିର କୋଶ୍ଚିନ୍ ଆନ୍ସର କରିବା। ଆଇଭି କ'ଣ ଦେଇଛି? ସେକ୍କୁ କସେକ୍ରେ ପ୍ରୁଭ୍ କରିବା। ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରୁଭ୍ କରିବା। ତ କ'ଣ ସେକ୍ ଆଲଫା ଇକ୍ୱାଲ୍ ଟୁ କ'ଣ ହେବ? ୱାନ୍ ବାଇ କସ୍ ଆଲଫା, ବୁଝିପାରୁଛ? ତାପରେ ୱାନ୍ ବାଇ କସ୍ ଆଲଫା ମାନେ, ୱାନ୍ ବାଇ କସ୍ ଆଲଫା ମାନେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର, ବୁଝିପାରୁଛ? ତ ୱାନ୍କୁ ୱାନ୍ ରହିଗଲା, one minus sine square, one minus sine square alpha ମାନେ କେତେ? ସାଇନ୍ ସ୍କୋୟାର ଆଲଫା ମାନେ one by cosec square alpha, ୟାର ରୁଟ୍ ଓଭର। ତ ଆମର କସେକ୍ ସ୍କୋୟାର ଆଲଫା ଯେହେତୁ ଆଇଲା, କସେକ୍ ସ୍କୋୟାର ଆଲଫା ଆଉ କସେକ୍ ସ୍କୋୟାର ଆଲଫା ଲସାଗୁ ପଳେଇଲା। ତ ଏଇଠି କ'ଣ ହବ? Cosec square alpha minus one ଏତିକି ବାଇ ୱାନ୍କୁ ୱାନ୍ ଅଛି, ହେଲା। ତ ଏଇଟାର ରୁଟ୍ ଓଭର ହେଲା। ତ ଏବେ କ'ଣ କରିବା? ୱାନ୍କୁ ୱାନ୍ ରହିବ। ଏବେ ଆମେ ୟାର ରୁଟ୍ ଓଭରଟା ଖୋଲିବା। ରୁଟ୍ ଓଭର ଖୋଲିଲେ କ'ଣ ହବ? ଉପରଟା ଯେମିତିକୁ ସେମିତି ରହିଯିବ, ହେଲା। ଏତିକି ରହିଗଲା ରୁଟ୍ ଓଭରରେ, କିନ୍ତୁ ଏଇଟା ଆମର ରୁଟ୍ ଓଭର ଖୋଲିଗଲା। ସ୍କୋୟାରକୁ ରୁଟ୍ ଓଭର କାଟିଲେ ଖାଲି ଆମର ନର୍ମାଲ ଆସିଲା, ବୁଝିପାରୁଛ? କସେକ୍ ଆଲଫା। ତ ଏବେ ଆକୁ ଆମେ ଓଲଟେଇ ଦେବା। ତ କ'ଣ ହବ? Cosec alpha by cosec square alpha minus ୱାନ୍ର root over. ଏତିକି ହେଲା ଆମର ଆନ୍ସର, ହେଲା। ଏବେ ଆମେ କରିବା 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର ଡିସ୍କସନ୍। ଏବେ ଆମେ କରିବା 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର, ହେଲା। 3 ନମ୍ବର କ'ଣ ଦେଇଛି ଚାଲ ଦେଖ। 3 ନମ୍ବର ଦେଇଛି ସାଇନ୍ ଏତିକି ହେଲେ କସ୍ ଇଣ୍ଟୁ ଟ୍ୟାନ୍ ମାନ ନିର୍ଣ୍ଣୟ କରିବା, ସବୁର ମାନ ନିର୍ଣ୍ଣୟ କରିବା। ତ ସେ କ'ଣ ଦେଇଦେଇଛି ଆଗ ଦେଖିବା। ସିଏ ଆଗ ଦେଇଦେଇଛି, ତାକୁ ଦେଖ କ'ଣ ଦେଇଛି। ସାଇନ୍ ଆଲଫା ଇକ୍ୱାଲ୍ ଟୁ କେତେ ଦେଇଛି? 3/5। ତ ଆମେ କ'ଣ କରିବା? Cos alpha into cot alpha ମାନଟା ବାହାର କରିବା। ୟାର ମାନଟା ଆମେ ବାହାର କରିବା। କାହାର ମାନ? କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ ବାହାର କରିବା। ତ ଆମେ ଫାଷ୍ଟ କସ୍ ଆଲଫା କେତେ ଜାଣିନେ, ତ କସ୍ ଆଲଫା ବାହାର କରିବା। କସ୍ ଆଲଫା ବାହାର କରିବାକୁ ହେଲେ ସୂତ୍ର କ'ଣ? କସ୍ ଆଲଫା ବାହାର କରିବାକୁ ହେଲେ ୱାନ୍ ମାଇନସ୍ ସାଇନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ ୱାନ୍କୁ ୱାନ୍ ରହିଗଲା, minus sine square, sine alpha ଦେଇଦେଇଛି 3/5, ତାର ସ୍କୋୟାରର ପୁଣି ରୁଟ୍ ଓଭର। ତ ୱାନ୍ ମାଇନସ୍ ତିନି ତିରିକି ନଅ, ପାଞ୍ଚ ପଞ୍ଚା 25ର ରୁଟ୍ ଓଭର ହେଲା। ଏବେ ଆମେ ଲସାଗୁ କାଢ଼ିବା। ଲସାଗୁ ହେଲା 25, 25କୁ ଏକରେ ଗୁଣିଲେ 25, ମାଇନସ୍ ନଅକୁ ନଅ, ୟାର ରୁଟ୍ ଓଭର। ତ 25କୁ 25 ଆମର ରହିଗଲା। 25ରୁ 9 ଗଲେ କେତେ? 25ରୁ 9 ଗଲେ କେତେ? 16। 25ରୁ 9 ଗଲେ କେତେ? 16। ୟାର ରୁଟ୍ ଓଭର 16। ରୁଟ୍ ଓଭର ଖୋଲିଲେ 16ର ହେଲା 4, 25ର ହେଲା 5। ଏଇଟା ହେଲା ଆମର କ'ଣ? ଏଇଟା କ'ଣ?
କସ୍ ଥିଟା ବାହାର ପଡ଼ିଲା, କସ୍ ଥିଟା। ତ ଏବେ କ'ଣ ବାହାର କରିବା ଆମେ? କସ୍ ଥିଟା ପରେ cot theta. Cot theta, cot theta ପାଇବା ପାଇଁ ଆମର ଯେଉଁ କସ୍ ଆଉ ସାଇନ୍ ଦୁଇଟା ଯାକ ବାହାରି ପଡ଼ିଛି। ତ ଆମେ କ'ଣ କରିବା? ତ କରିବା cos alpha by sine alpha. Sorry, ଏଇଟା ଆଲଫା ବାହାର କରିବା ନାଇଁ କି? ତ cos alpha by sine alpha. ତ କସ୍ ଆଲଫା କେତେ? କସ୍ ଆଲଫା ହେଲା 4/5 ବାଇ ସାଇନ୍ ଆଲଫା 3/5। ଏଇ ପାଞ୍ଚକୁ ଏଇ ପାଞ୍ଚ କଟିଗଲା, ଆନ୍ସର ହେଲା 4/3। ଏଇଟା ହେଲା ଆମର କ'ଣ? କଟ୍ ଆଲଫା। କଟ୍ ଆଉ କସ୍ ପାଇଗଲେ। ତ ଏବେ ସେଇଟା ଆମେ ବାହାର କରିବାକୁ ଦେଇଛି, ବାହାର କରିବା। କସ୍ ଆଲଫା ଗୁଣନ କଟ୍ ଆଲଫା। ଏବେ କ'ଣ କରିବା? 4/5 ଗୁଣନ 4/3 ଇକ୍ୱାଲ୍ ଟୁ 4 ଚଉ 16, 3 ପଞ୍ଚା 15। ଏଇଟା ହେଇଗଲା ଆମର ଆନ୍ସର। ବୁଝିପାରୁଛ? ଏଇଟା ହେଇଗଲା ଆମର 3 ନମ୍ବରର ୱାନ୍ର ଆନ୍ସର, 3 ନମ୍ବର ଆଇର ଆନ୍ସର ବାହାରି ପଡ଼ିଲା। ତ ଏବେ ଡବଲ I କରିବା। ଡବଲ I, double I ସେମିତି କ'ଣ ଦେଇଛି? କସ୍ ଥିଟା ଦେଇଦେଇଛି, କସ୍, ସରି, କସ୍ ଆଲଫା ଦେଇଦେଇଛି 4/5। କସ୍ ଆଲଫାଟା ହେଲା 4/5। ତ ବାହାର କ'ଣ କରିବା? Sine alpha into tan alpha ହେଲା। ଏଇଟାକୁ ଆମେ ବାହାର କରିବା, ବୁଝିଗଲ? ତ ଏବେ କ'ଣ କରିବା? କସ୍ ଆଲଫା ଦେଇଛି, ତ ଆମେ ସାଇନ୍ ଆଲଫା ବାହାର କରିବା। କ'ଣ? କସ୍ ଆଲଫା ଦେଇଦେଇଛି, ତ ଏବେ ଆମେ ସାଇନ୍ ଆଲଫା ବାହାର କରିବା। ସାଇନ୍ ଆଲଫା, ସାଇନ୍ ଆଲଫା ବାହାର କରିବାକୁ ସୂତ୍ର କ'ଣ? ୱାନ୍ ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ୱାନ୍କୁ ୱାନ୍, ମାଇନସ୍କୁ ମାଇନସ୍, କସ୍ ସ୍କୋୟାର ଆଲଫା ମାନେ କେତେ? କସ୍ଟା ଦେଇଦେଇଛି 4/5ର ସ୍କୋୟାରର ରୁଟ୍ ଓଭର। ତ ୱାନ୍ ମାଇନସ୍ 4 ଚଉ 16 ବାଇ 5 ପଞ୍ଚା 25ର ରୁଟ୍ ଓଭର। ତ ଲସାଗୁ ବାହାରିଲା 25, 25 କେ 25 ମାଇନସ୍ 16ର ରୁଟ୍ ଓଭର। ତ 25ରୁ 16 ଗଲେ 9 ବାଇ 25ର ରୁଟ୍ ଓଭର। 9ର ରୁଟ୍ ଓଭର ଖୋଲିଲେ 3, 25ର ରୁଟ୍ ଓଭର ଖୋଲିଲେ 5। ଏଇଟା ହେଇଗଲା ଆମର କ'ଣ? ସାଇନ୍ ଆଲଫା। ସାଇନ୍ ଆଲଫା ବାହାରି ପଡ଼ିଲା। ଏବେ ବାହାର କରିବା ଆମେ କ'ଣ? କ'ଣ ବାହାର କରିବା? ଟ୍ୟାନ୍ ଆଲଫା। ତ ଟ୍ୟାନ୍ ଆଲଫା, ଟ୍ୟାନ୍ ଆଲଫା ମାନେ କେତେ? କସ୍ ଆଉ ସାଇନ୍ ଦେଇଦେଇଛି, ତ ଟ୍ୟାନ୍ ଆଲଫା ବାହାର କରିବା ସହଜ। Sine alpha by cos alpha, sine alpha by cos alpha. Sine alpha ହେଲା କେତେ? 3/5 ବାଇ କସ୍ ଆଲଫା ହେଲା କେତେ? 4/5। ପାଞ୍ଚକୁ ପାଞ୍ଚ କଟିଗଲେ ରହିଲା ଆମର 3/4। ଏଇଟା ହେଇଗଲା ଆମର ଟ୍ୟାନ୍ ଆଲଫା। ତ ଏବେ ଆମେ ସାଇନ୍ ପାଇଗଲେ, ଟ୍ୟାନ୍ ପାଇଗଲେ। କ'ଣ? ସାଇନ୍ ପାଇଗଲେ, ଟ୍ୟାନ୍ ପାଇଗଲେ। ତ ଏବେ ନର୍ମାଲି ଆନ୍ସର ବାହାର କରିପାରିବା। ସାଇନ୍ ଆଲଫା ଗୁଣନ ଟ୍ୟାନ୍ ଆଲଫା। ତ ସାଇନ୍ ଆଲଫା ଆମର କେତେ? ସାଇନ୍ ଆଲଫା 3/5। ଟ୍ୟାନ୍ ଆଲଫା କେତେ? 3/4। ତିନି ତିରିକି 9, ପାଞ୍ଚ ଚଉ 20। ଏଇଟା ହେଇଗଲା ଆମର କ'ଣ? ଆନ୍ସର। ଏଇଟା ହେଲା ଆମର ଆନ୍ସର। 2 ନମ୍ବର ଆନ୍ସର 9/20। କରିବା ଏବେ 3 ନମ୍ବରର ଟ୍ରିପଲ I କରିବା। କ'ଣ? Triple I. Triple I ଦେଇଛି କ'ଣ? ଟ୍ୟାନ୍ ଆଲଫା 5/12। ତ କ'ଣ କରିବା? ସରି, କଟ୍ ଆଲଫା ଗୁଣନ କସେକ୍ ଆଲଫା, ଏଇଟା ଆମକୁ ବାହାର କରିବାକୁ ପଡ଼ିବ। ହେଲା? ତ ଏବେ କ'ଣ କରିବା? ଟ୍ୟାନ୍ ଆଲଫା ଯେହେତୁ ସିଏ ଦେଇଦେଲା, ତ ଆମେ ବାହାର କରିବା କ'ଣ? Cot alpha. Cot alpha, cot ଆଲଫାଟା ବାହାର କରିବାକୁ ହେଲେ ସୂତ୍ର କ'ଣ? କଟ୍ ଆଲଫାଟା ବାହାର କଲେ ୱାନ୍ ବାଇ ଟ୍ୟାନ୍ ଆଲଫା। ତ ୱାନ୍ ବାଇ 5/12, ଟ୍ୟାନ୍ ଆଲଫା ମାନେ 5/12। ତ ଏଇଟା ଆମର ଓଲଟି ଯିବ, ଓଲଟି ଗଲେ ହେଲା 12/5। ଏଇଟା ହେଲା ଆମର କ'ଣ? କଟ୍ ଆଲଫା। କଟ୍ ଆଲଫାଟା ବାହାରି ପଡ଼ିଲା ପାଞ୍ଚ ବାଇ, ସରି, 12/5। କ'ଣ? କଟ୍ ଆଲଫା ବାହାରିଲା 12/5। ତ ଏବେ ଆମେ ବାହାର କରିବା କସେକ୍ ଆଲଫା। କସେକ୍ ଆଲଫା ବାହାର କରିବାକୁ ସୂତ୍ର କ'ଣ? ୱାନ୍ ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ୱାନ୍ ପ୍ଲସ୍ କଟ୍ଟା ହେଲା 12/5ର ସ୍କୋୟାରର ରୁଟ୍ ଓଭର। ୱାନ୍ ପ୍ଲସ୍ 12 ସ୍କୋୟାର ହେଲେ 144, ପାଞ୍ଚର ହେଲା 25, ୟାର ରୁଟ୍ ଓଭର। ତ ଏବେ ଆମେ ଲସାଗୁ ବାହାର କରିବା। 25 ଲସାଗୁ ଆଇଲା, ହେଲା 25 ଲସାଗୁ ଆଇଲେ 25 କେ 25 ପ୍ଲସ୍ 144, ୟାର ରୁଟ୍ ଓଭର। ତ ଆମର 25 ଆଉ 144 ମିଶିଲା ପରେ 169, ମାନେ 169 ବାଇ 25ର ରୁଟ୍ ଓଭର। ବୁଝିପାରୁଛ? 169 ଆଉ 25ର ରୁଟ୍ ଓଭର ଖୋଲିଦେଲେ ଏଇଟା ହେବ 13 ବାଇ 5। ଏଇଟା ହେଇଗଲା ଆମର କ'ଣ? କସେକ୍ ଆଲଫା। ବୁଝିଗଲ? ଏଇଟା ହେଇଗଲା ଆମର କସେକ୍ ଆଲଫା। ତ ଏବେ ଆମେ ବାହାର କରିବା କ'ଣ? କସେକ୍ ଆଉ, ସରି, କଟ୍ ଆଉ କସେକ୍କୁ ଗୁଣିବା। କଟ୍ ଆଲଫା ଗୁଣନ କସେକ୍ ଆଲଫା ଗୁଣନ କରାହବ। ତ କ'ଣ? କଟ୍ ଆଲଫା ମାନେ କେତେ? 12 ବାଇ 5 ଗୁଣନ 13 ବାଇ 5। 12 ଆଉ 13କୁ ଗୁଣିଲେ 156 ବାଇ 25। ଏଇଟା ହେଲା ଆମର କ'ଣ? ଆନ୍ସର। 3 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଆନ୍ସର। 3 ନମ୍ବର କ'ଣ? I B. Same question, same ହେବ ଆନ୍ସରଟା, କିଛି ଏପଟ ସେପଟ ନାହିଁ। ହେଲା? କଟ୍ ଆଲଫା ଦେଇଛି, ସରି, କଟ୍ ଆଲଫା ଦେଇଛି 5 ବାଇ 12। ତ ଆମେ କ'ଣ କରିବା? Tan alpha into sec alpha, ଏଇଟା ବାହାର କରିବା। ବୁଝିପାରୁଛ? କଟ୍ ଯେହେତୁ କଟ୍ ଦେଇଦେଇଛି, ଆମେ ଟ୍ୟାନ୍ ବାହାର କରିବା। ଟ୍ୟାନ୍ ଆଲଫା, ଟ୍ୟାନ୍ ଆଲଫା ହେଲା 1 ବାଇ କଟ୍ ଆଲଫା। ତ 1 ବାଇ 5 ବାଇ 12 ଇକ୍ୱାଲ୍ ଟୁ, ମାନେ ଆମର ଓଲଟି ଗଲେ 12 ବାଇ 5। ଏଇଟା ବାହାରି ପଡ଼ିଲା କ'ଣ? ଟ୍ୟାନ୍ ଆଲଫା। ତ ଏବେ ବାହାର କରିବା ସେକ୍ ଆଲଫା। ସେକ୍ ଆଲଫା, ସେକ୍ ଆଲଫା ବାହାର କରିବାକୁ ହେଲେ କ'ଣ କରିବା? ସୂତ୍ର ପକାଇବା, 1 ପ୍ଲସ୍ ଟ୍ୟାନ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତ 1 plus tan square alpha ମାନେ କେତେ? 12 ବାଇ 5ର ସ୍କୋୟାରର ରୁଟ୍ ଓଭର ହେଲା। ତ 1 ବାଇ 1 ପ୍ଲସ୍ 144 ବାଇ 25ର ରୁଟ୍ ଓଭର। ତ ଏଇଟା ଆମର ଲସାଗୁ ବାହାରି ପଡ଼ିଲା 25, 25 କେ 25 ମିଶାଣ 144ର ରୁଟ୍ ଓଭର। ତ ଏଇଟା ହେବ 169 ବାଇ 25ର ରୁଟ୍ ଓଭର। ତ 169 ଆଉ 25କୁ ଯଦି ରୁଟ୍ ଓଭର ଖୋଲିବା, ତାହେଲେ ଏଇଟା ହେବ 13 ବାଇ 5। ତ ବାହାରି ପଡ଼ିଲା ଆମର ଏଇଟା କ'ଣ ବାହାରିଲା? ସେକ୍ ଆଲଫାଟା ବାହାରି ପଡ଼ିଲା। ତ ଏବେ ସେକ୍ ଆଲଫା ଯେହେତୁ ବାହାରି ପଡ଼ିଲା, ସେକ୍ ଆଲଫା ବାହାରି ପଡ଼ିଲା, ଏବେ କ'ଣ କରିବା? ଏବେ ଆମେ କରିବା ଟ୍ୟାନ୍ ଆଲଫା ଗୁଣନ ସେକ୍ ଆଲଫା। ତ ଟ୍ୟାନ୍ ଆଲଫା ମାନେ 12 ବାଇ 5 ଗୁଣନ ସେକ୍ ଆଲଫା ମାନେ 13 ବାଇ 5 ଇକ୍ୱାଲ୍ ଟୁ ହେବ 156 ବାଇ 25। ଏଇଟା ହେଲା ଆମର ଆନ୍ସର୍। ଏଇଟା କେଉଁ ଆନ୍ସର୍? ଏଇଟା ହେବ 3 ନମ୍ବରର ଆଇଭିର ଆନ୍ସର୍। ତ ଏବେ 3 ନମ୍ବର ଆଇଭିର ଆମର ସବୁ ଆନ୍ସର୍ ସରିଗଲା। ତ କ ବିଭାଗର କୋଶ୍ଚିନ୍ ଆନ୍ସର୍ ବି ସରିଗଲା। ଆଉ ଗୋଟେ ଭିଡ଼ିଓରେ ଖ ବିଭାଗ ଆଲୋଚନା କରିବା। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ।